ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣ ଦେଖନ୍ତୁ, ମୁଁ ଟି-ସାର୍ଟ ହୁଡ଼ି ପିନ୍ଧିକି ବୁଲୁଛି। ସୋ ଫିଲ୍ମର ନାଁ ଏଞ୍ଜେଲ୍ ଅଛି। ମୋତେ ଲାଗୁଛି ଏଇ ଟାଇଟଲରେ ଆଗରୁ ଓଡ଼ିଆ ଫିଲ୍ମରେ ଫିଲ୍ମ ହେଇନଥିବ, ବଟ୍ ଆମର ଏଞ୍ଜେଲ୍ କହିବାର ମାନେ ଅଛି, ଆମ ଘର ଯେତେବେଳେ କନ୍ୟା, ଶିଶୁ କନ୍ୟା ଆସେ, ଆମେ ଯେମିତି ତାଙ୍କୁ ପରୀ ଭଳିଆ ଟ୍ରିଟ୍ କରୁ, ପରୀ ଭଳିଆ ଭାବୁ, ପରୀମାନଙ୍କ ସହିତ କ'ଣ ହୁଏ, I mean ସେମାନେ କେମିତି ବାୟସ୍ଡ ହେଇଯାଆନ୍ତି, ବାକି ଲୋକଙ୍କ କଥାରେ କେମିତି ଆସିଯାଆନ୍ତି, ଚାଇଲ୍ଡ ଟ୍ରାଫିକିଂର ଶିକାର ହୁଅନ୍ତି, ଆଣ୍ଡ ଚାଇଲ୍ଡ ଟ୍ରାଫିକିଂ ପରେ ତାଙ୍କର କ'ଣ ହୁଏ ସଲ। ବଟ୍ ଆମେ ଏତେ ଏଲାବରେଟ୍ କରିନୁ, ବଟ୍ କିଛିଟା ପାର୍ଟ ବହୁତ ରିଆଲିଟିର ସହିତ ଫିଲ୍ମରେ ଦେଖେଇଛୁ and people will love it, କାହିଁକିନା ଆମେ ଅଡ଼ିଏନ୍ସ ହିସାବରେ ଆମକୁ ସୁଟ୍ କରି ମଜା ଆସିଯାଇଥିଲା।
ଆପଣଙ୍କ ଚରିତ୍ର କ'ଣ ଅଛି ଏଞ୍ଜେଲ?
ମୁଁ ଏଞ୍ଜେଲର ମା ହେଇଛି। ଆମର ପାର୍ଥର ୱାଇଫ୍ ହେଇଛି, ଯିଏ ମେନ୍ କ୍ୟାରେକ୍ଟର, ଯିଏ ପୁଲିସ ସୂର୍ଯ୍ୟକାନ୍ତର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ସମ ତାଙ୍କୁ ଶୁରୁଆତ ବହୁତ ଭଲ ହେଇଛି, ବଟ୍ ମୁଁ ନର୍ମାଲ ହାଉସ୍ ୱାଇଫ୍ ନୁହେଁ, because ମୋର ବହୁତ ସେଡ଼୍ ଆପଣ ଦେଖିପାରିବେ ଫିଲ୍ମରେ। ଆମ ଭିତରେ ନୋକ ଝୋକ ଝଗଡ଼ା ଅଛି। ଗୋଟେ ମାଆର ଝିଅ ପ୍ରତି ଭଲ ପାଇବା, ବାପାର ଝିଅ ପ୍ରତି ଭଲ ପାଇବା, ଗୋଟେ ଡିଫରେଣ୍ଟ ସେଡ଼୍ ଏଇଟା ବି ଦେଖିବାକୁ ମିଳିବ। ଆଣ୍ଡ ହିରୋ ଭିଲେନର ଆକ୍ସନ୍ ସିନ୍ is super. ଆମର କ୍ୟାମେରା ଟେକ୍ନିକାଲ ଟିମ୍, ସେମାନେ ମାଇଣ୍ଡ ବ୍ଲୋଇଂ କାମ କରୁଛନ୍ତି। Film 90, more than 90% I guess ପୁରା ମୁଭିଂ ସଟ୍ସ ଅଛି।
ଫିଲ୍ମରେ କ'ଣ ଗୋଟେ ପୋଲିସ ଅଫିସର ଝିଅ ଟ୍ରାଫିକିଂରେ ଫସୁଛି?
ସେ ଭାବନ୍ତୁ, ମାନେ ଯେମିତି ଏବେ ବି ଆସିଲା ସୈଫ ଅଲି ଖାନ ଘରେ ହେଇଗଲା। So life is very unpredictable. ଆମେ ଚାହେ ଯେତେ ବି ସେଫ୍ଟି ନ ହଉ, ଆମକୁ ଆହୁରି ସିକ୍ୟୋର ହେବା କଥା। ପୁଲିସ ଅଫିସର ଝିଅ ଯେତେବେଳେ କିଡ଼ନାପ୍ ହେଇକି ସେଫ୍ ହେଇପାରୁନି, ବାକି ଝିଅମାନଙ୍କର କ'ଣ ହେଉଥିବ? ଆଉ ଯଦି ଆମେ ଆମ ଝିଅଟାକୁ ବଞ୍ଚେଇ ପାରିଲୁ because of ବର୍ଦି ଅର୍ କିଛି ବି, ବାକି ଝିଅମାନଙ୍କର କ'ଣ? ସୋ ବହୁତ ରିଆଲିଟିର ସହିତ ଆମେ ଦେଖେଇଛୁ ଫିଲ୍ମରେ କି ମତଲବ ଏଇଆ ବି ହେଇପାରେ।
ମିନିଂଟା କ'ଣ ଏ ଫିଲ୍ମ ମାଧ୍ୟମ ଦର୍ଶକଙ୍କୁ ବୁଝେଇବେ?
ଚାଇଲ୍ଡ ଟ୍ରାଫିକିଂର ରିଜନ୍ କ'ଣ ଆଉ ଚାଇଲ୍ଡ ଟ୍ରାଫିକିଂ ହେଲେ ତାର ପରିଣାମ କ'ଣ ହୁଏ, ଆମକୁ ଆଉ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ ଆଉ କେଉଁଟା ଆମର ହୋମୱାର୍କ ହେବା ଦରକାର, ଆପଣ ମାନେ ଫ୍ୟାମିଲି ଲାଇଫ୍ରେ କ'ଣ ଆପଣ ଭଲ କରିପାରିବେ ଆଣ୍ଡ ଛୋଟ ଛୋଟ ଜିନିଷକୁ ଇଗ୍ନୋର କରିବା କଥା ନୁହେଁ। ଆଣ୍ଡ ସେ ଯେହେତୁ ଏଇଟା ଗୋଟେ ଥ୍ରିଲର, ଆପଣଙ୍କୁ ସେ twist and turn, twist and turn, action, ସେଇ ସିନ୍ରେ ଆପଣଙ୍କୁ ମଜା ଆସିବ। ସୋ ବେଶୀ ରିଭିଲ୍ କରିପାରିବିନି ମୁଁ। ମୋତେ ଗୋଟେ ଷ୍ଟ୍ରିକ୍ଟଲି ମୁଁ ଚାହେଁ କି ମୋ ଅଡ଼ିଏନ୍ସ ଥିଏଟରରେ ଦେଖିକି ତାର ଗୋଟେ
ଦୃଶ୍ୟ ଆମେ ଦେଖୁ ଟ୍ରାଫିକିଂ ପରେ କୋଉଠି ଭିକ ମାଗିବା, ହାତ ଗୋଡ଼ କାଟିବା, ଏଥିରେ କ'ଣ ସେଗୁଡ଼ା ସବୁ ଅଛି?
ନାଇଁ, ତା ପୂର୍ବରୁ ଆମ ଏଞ୍ଜେଲକୁ ଆମେ ସେଭ୍ କରିବାକୁ ଚେଷ୍ଟା କରିଛୁ, ବଟ୍ ଗୋଟେ କ୍ୟୁ ଆମେ ଛାଡ଼ିଛୁ। ଏମିତି କଥାବାର୍ତ୍ତା, ଏଇ ଟପିକ୍ ଆମେ ଉଠେଇଛୁ କି ଆମ ଏଞ୍ଜେଲ ତ ଆମେ ବଞ୍ଚେଇଦେଲୁ, ହାଉ ଆବାଉଟ୍ ଅଦର ଏଞ୍ଜେଲ୍ସ? ତ ଏଇଟା ଗୋଟେ ବହୁତ ବଡ଼ ମାନେ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହଉ ୟା ସମସ୍ତଙ୍କ ପାଇଁ, ଗୋଟେ ସୋସାଇଟି ପାଇଁ ଗୋଟେ କ୍ୱେଶ୍ଚନ୍ ମାର୍କ ରହିବ। ଆଉ ଆମକୁ କ'ଣ କ'ଣ ଆମେ ସେଫ୍ଟି ଦୃଷ୍ଟିରୁ କ'ଣ କରିପାରିବା, ସେଇଟା ବି ରହିବ।
ମ୍ୟାମ୍, ଦର୍ଶକ ଓଡ଼ିଆ ଫିଲ୍ମ ମହା ଟିକେ ଦୂରେଇ ଥିଲେ, ପୁଣି ହେଲେନି, କ'ଣ ଏଥିରେ ଦେଖିବେ ଦର୍ଶକ?
I am very lucky କି ଆଟଲିଷ୍ଟ 2 ବର୍ଷରୁ ଟିକେ ଆମ ଓଡ଼ିଆ ଅଡ଼ିଏନ୍ସ, ଆମ ଓଡ଼ିଆ ଫିଲ୍ମ ଟିକେ ଚେଞ୍ଜ ହେଲାଣି, କାହିଁକିନା ମଝିରେ ଗୋଟେ ଟାଇମ୍ ଥିଲା ଅଡ଼ିଏନ୍ସ ରିଜେକ୍ଟ କଲେ, and that's good part. Audience reject କଲେ ବୋଲି ଆମେ କିଛି ଡିଫରେଣ୍ଟ ଫିଲ୍ମ କରିବାକୁ ଚାନ୍ସ ମିଳିଲା। ଆପଣ ମୋ ହିସାବରେ ମୋତେ ଲାଗୁଛି ଗୋଟେ ଆକ୍ସନ୍ ଥ୍ରିଲର, ଥ୍ରିଲରର ମୁଁ ଫ୍ୟାନ୍, ଗୋଟେ ଥର ତ ଦେଖିବି ହିଁ। ତ ଆମର କାହିଁ ନା କାହିଁ ଏଇ ଜିନିଷଟା ମିସିଂ ଥିଲା। ଆମେ ରେଗୁଲାର ଡ୍ରାମା ଦେଖୁଥିଲୁ। ସୋ କାଫି ରିଆଲିଟିର ସହିତ ଟେକ୍ନିକାଲି ଏତେ ସାଉଣ୍ଡ ମୁଭି ବନିଛି, ତ ମୋତେ ଲାଗୁଛି ଦର୍ଶକଙ୍କୁ ଭଲ ଲାଗିବ ଫିଲ୍ମଟି। Crime story. One time ତ ଆପଣ ଗୋଟେ କ୍ରାଇମ୍ ଷ୍ଟୋରି ଦେଖିବେ ନା, ଏଣ୍ଡ ତ ଦେଖିବେ ନା କ'ଣ ହେଲା, କିଏ ଟ୍ୱିଷ୍ଟ ଆସିଲା। ସୋ ଆମର ସେଇଠି ଫିଲ୍ମର ପ୍ଲସ୍ ପଏଣ୍ଟ ଯେ ଆମେ ବହୁତ ଗୁଡ଼ା ସସ୍ପେନ୍ସ ସହିତ ଥ୍ରିଲ୍ ଅଛି, ଆକ୍ସନ୍ ଅଛି, lots of emotion, drama with songs. Rap song ଆଜିକାଲିକାର ଟ୍ରେଣ୍ଡ। ପର୍ସନାଲି ମୋତେ ବି ବହୁତ ଭଲ ଲାଗେ, because ତା ଦେହରେ ର୍ୟାପ୍ର ଲିରିକ୍ସ କାଫି ରିଅଲ୍ ଥାଏ। ସୋ ଆମେ ସେଇ ଜିନିଷକୁ ବି ଆଡ଼୍ ଅନ୍ କରିଛୁ। ତ ଚେଷ୍ଟା କରିଛୁ ଗୋଟେ ଡିଫରେଣ୍ଟ ଜୋନ୍ର ଫିଲ୍ମ ବନେଇବା ପାଇଁ। ଆମେ ଏ ଫିଲ୍ମରେ ଏତେ ବ୍ରୁଟାଲିଟି ଦେଖେଇନୁ। ଆମେ ଏ ଫିଲ୍ମରେ ଗୋଟେ ମୁଦ୍ଦା ଦେଇଛୁ ଦ୍ୟାଟ୍ କେଉଁ ବି ଛୋଟ ଛୋଟ ପିଲାମାନେ ଏମିତି ସବୁ ଜିନିଷର ଶିକାର ହେଉଛନ୍ତି। ତ ଆମେ ଏ ଫିଲ୍ମରେ ଦେଖେଇଛୁ କେଉଁଠି ଆମେ ଲ୍ୟାକ୍ କରୁଛୁ, ଆମକୁ କେଉଁ ଜାଗାରେ ଆହୁରି ସିକ୍ୟୋର ହେବା କଥା, ଟାଇଟ୍ ହେବା କଥା। ଆମେ ବ୍ରୁଟାଲିଟି ଦେଖେଇନୁ ଡେଫିନେଟଲି, ବଟ୍ ହଁ, ସେ ପୁଅ ହଉ ଝିଅ ହଉ, ଯଦି ସେ କିଡ଼ନାପ୍ ହେଉଛନ୍ତି, ତାଙ୍କୁ ଯଦି ସେଲ୍ ଅଫ୍ କରାଯାଉଛି, ତାର ବହୁତ ଅପସନ୍ ଅଛି। ଆଉ ସ୍ପେଶାଲି ଯଦି ଝିଅ ଚାଇଲ୍ଡ କିଡ଼ନାପ୍ ହେଉଛି, ତାର ଦୁର୍ଦ୍ଦଶା ନ କହିବାଟା ଭଲ, ମାନେ ସେଇଟା ଶୁଣିଲେ ବି ଭାବିଲେ ବି ଖରାପ ଲାଗେ। ସୋ ଆମର ସେଇ ମେସେଜ୍ ଅଛି, ଗୋଟେ ଶିଶୁକନ୍ୟା ଯଦି ଟ୍ରାଫିକିଂର ଶିକାର ହେଉଛି ଆଉ ସେ ବି ପୁଲିସ ଅଫିସରର ଝିଅ, ତାହେଲେ କ'ଣ ହେବ? ସେଇଟା ହେଉଛି ଆମର ଟପିକ୍।